ବର୍ଷ ଭଳି ଚଳିତ ବର୍ଷ ଦର୍ଶକମାନଙ୍କ ମନ ମୋହୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପୀକୁଦ ନିକଟରେ ଆୟୋଜିତ ଐତିହାସିକ ଚେଳିତୋଳ ବାଲିଯାତ୍ରା। ଏହି ପରିପ୍ରେକ୍ଷୀରେ ଚେଳିତୋଳ ବାଲିଯାତ୍ରା କମିଟି ସଭାପତି ତଥା ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ବାଲିଯାତ୍ରାର ପଞ୍ଚମ ଦିବସର ମନୋରମ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆର୍ସେଲରମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ପ୍ରଫୁଲ୍ଲ କୁମାର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଶାରଦା ପ୍ରସନ୍ନ ମହାପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ମାନବ ଅଧିକାର ଆୟୋଗ ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର, ମାନବ ଅଧିକାର ଆୟୋଗ ସଦସ୍ୟ ଅମିତ ଅମିତାଭ ଦାସ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମାନ୍ୟବର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ପ୍ରମୁଖ ଯୋଗଦେଇ ଅତୀତର ସେହି ଅଭୁଲା ଦିନର ସାଇତା ସ୍ମୃତିକୁ ଉଦ୍ଭାସିତ କରିବା ସହ ଐତିହାସିକ ଚେଳିତୋଳ ବାଲିଯାତ୍ରା ଖାଲି ଉତ୍ସବ କିମ୍ବା ମନୋରଞ୍ଜନର ପୃଷ୍ଠଭୂମି ନୁହେଁ, ବରଂ ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ବୋଲି ମତବ୍ୟକ୍ତ କରିବା ସହ ଆୟୋଜକମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବିନା ସରକାରୀ ସହାୟତାରେ ଚେଳିତୋଳ ବାଲିଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି। ତିର୍ତ୍ତୋଲବାସୀମାନଙ୍କ ଭଲ ପାଇବା ଓ ଅକୁଣ୍ଠ ସହଯୋଗ ଚେଳିତୋଳ ବାଲିଯାତ୍ରାକୁ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ବିଧାୟକ ରମାକାନ୍ତ ଭୋଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏ ଅଞ୍ଚଳବାସୀଙ୍କର ବହୁତ ଭଲ ପାଇବା ଭରି ରହିଛି। ଏ ଅନୁଷ୍ଠାନ ନିଶ୍ଚିତ ରୂପେ ଆଗକୁ ଆଗେଇବ ଏବଂ ସିଲଭର ଜୁବୁଲିରେ ଆମେ ଯେଉଁ କଥା ସମସ୍ତ ଅତିଥିମାନେ କହିଲେ, ସିଲଭର ଜୁବୁଲିକୁ ଗୋଟେ ସ୍ୱତନ୍ତ୍ର ରୂପେ କରିବା ଏବଂ ସେଇ ସ୍ୱତନ୍ତ୍ର ରୂପେ କରିବା ପାଇଁ ଆମେ ନିଶ୍ଚିତ ରୂପେ ଏବେଠାରୁ, ଏଇ ବାଲିଯାତ୍ରାର ପରଦିନ ଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିବାର ଆବଶ୍ୟକତା ଅଛି। ମୁଁ ବି ପାରାଦୀପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଛି। ଏଠି କଲେକ୍ଟର ମହୋଦୟ ବି ଆସିଥିଲେ ଏବଂ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମଞ୍ଚକୁ ଆସନ୍ତୁ। ଯେମିତି ସେ ପାରାଦୀପକୁ ଯାଉଛନ୍ତି, ସେଇଠୁ କଟକକୁ ଯାଉଛନ୍ତି ଉଦ୍ଘାଟନ କରିବା ପାଇଁ, ଆମେ ନିଶ୍ଚିତ ଅନୁରୋଧ କରିବା ଏ ମାଟିରେ ଏ ଚେରିତୋଳ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ସିଲଭର ଜୁବୁଲି ସେଲିବ୍ରେସନରେ। ସେଇଭଳି ଭାବରେ ଏ ଅନୁଷ୍ଠାନ ହେଉଛି ଗୋଟେ ନିଆରା ଅନୁଷ୍ଠାନ। କାହିଁକି? ଯେତେବେଳେ କଟକ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରାରେ ସରକାରୀ ଅନୁଦାନ ଥାଏ, ଏଇ ବାଲିଯାତ୍ରା ହେଉଛି ଏଇଥିପାଇଁ ନିଆରା, ଏଠି ସରକାରୀ ଅନୁଦାନ ଟଙ୍କାଟାଏ ନଥାଇ ମଧ୍ୟ ଏଇ ତିର୍ତ୍ତୋଲ ମାଟିର ସାଧାରଣ ଜନତାଙ୍କର ସହଯୋଗରେ ଚେଳିତୋଳ ବାଲିଯାତ୍ରା ବହୁତ ଆଡ଼ମ୍ବରରେ ହୁଏ। ସେଥିପାଇଁ ଏଇ ମଞ୍ଚରୁ ଏଇ ତିର୍ତ୍ତୋଲବାସୀଙ୍କୁ, ତିର୍ତ୍ତୋଲ ମାଟିର ସମସ୍ତ ସାଧାରଣ ଜନତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ସାହାଯ୍ୟ, ସହାନୁଭୂତି, ଭଲ ପାଇବା ଯେଉଁଭଳି ଭାବରେ ଆମକୁ ଦିଅନ୍ତି, ସେଥିପାଇଁ ଆମେ ଏହାକୁ ସକ୍ସେସଫୁଲ୍ କରୁ। ସେଥିପାଇଁ ମୋର କମିଟିର ସମସ୍ତ ସଦସ୍ୟମାନେ ମୋତେ ବହୁତ ସହଯୋଗ କରନ୍ତି। ଏ ମଞ୍ଚ ହେଉଛି ନିଆରା ଏଇଥିପାଇଁ, ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ କୃତି ପ୍ରତିଯୋଗୀମାନେ, ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଏ ମଞ୍ଚ ସମ୍ମାନିତ କରେ। ଏ ମଞ୍ଚ ସମ୍ମାନିତ କରେ ଯେ କି ଓଡ଼ିଶା ପ୍ରଦେଶର ସାଇନ୍ସର ଟପର ହେଇଥିବା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ରଘୁନାଥପୁର ଗାଁର ଯେ ବ୍ୟକ୍ତିତ୍ୱ, ଛୋଟ ପିଲାଟି ଯିଏ ସାଇନ୍ସରେ ଟପର ହେଇଛି, ତାକୁ ଏ ମଞ୍ଚ ସମ୍ମାନିତ କରେ। ଏ ମଞ୍ଚ ସମ୍ମାନିତ କରେ ଓଏସ୍ ପାଇଥିବା ଏଇ ମାଟିର ତିନି ତିନି ଜଣ ବ୍ୟକ୍ତିତ୍ୱଙ୍କୁ ଏଥର ଆମେ ସମ୍ମାନିତ କରିଛୁ। ଏ ମଞ୍ଚ ସମ୍ମାନିତ କରେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ରଖିକିରି A1 ପାଇଛନ୍ତି, ଏ ମଞ୍ଚ ସେଇମାନଙ୍କୁ ସମ୍ମାନିତ କରେ। ଏ ମଞ୍ଚ ସେଇମାନଙ୍କୁ ସମ୍ମାନିତ କରେ ଯେ ଏ ମାଟି ପାଇଁ ଯିଏ କାମ କରନ୍ତି, ସମାଜସେବୀମାନଙ୍କୁ ସମ୍ମାନିତ କରେ। ଏ ମଞ୍ଚ ସେଇମାନଙ୍କୁ ସମ୍ମାନିତ କରେ ଯେଉଁମାନେ ଆଦର୍ଶ ଶିକ୍ଷକମାନଙ୍କୁ ସମ୍ମାନିତ କରେ, ଆଦର୍ଶ କବିମାନଙ୍କୁ ସମ୍ମାନିତ କରେ, ଆଦର୍ଶ ରିପୋର୍ଟରମାନଙ୍କୁ ସମ୍ମାନିତ କରେ। ଆଜି ବି ମଧ୍ୟ ଏ ମଞ୍ଚ ଯାହାକୁ ସମ୍ମାନିତ କରିବା ପାଇଁ ଯାଉଛି, ସିଏ ହେଉଛନ୍ତି ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି, ଗୋଟିଏ ଅଙ୍ଗଦାନ ଶିବିର କରିକିରି ସାରା ଓଡ଼ିଶାରେ ନାମ ଖ୍ୟାତିନାମ ବିଖ୍ୟାତ ହେଇଛନ୍ତି। ତାଙ୍କୁ ଆମେ ଏ ମଞ୍ଚରେ ସମ୍ମାନିତ କରିବୁ। ତେଣୁ ଏ ମଞ୍ଚ ହେଉଛି ନିଆରା ମଞ୍ଚ, ସମ୍ମାନିତ କରେ ପ୍ରତିଭାମାନଙ୍କୁ। ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଅନ୍ୟ ବାଲିଯାତ୍ରାରେ ସକାଳେ କିଛି କାର୍ଯ୍ୟକ୍ରମ ନଥାଏ। ମୁଁ ଧନ୍ୟବାଦ ଦେବି ବିମଳକାନ୍ତ ମହାପାତ୍ର ମହୋଦୟଙ୍କୁ। ସକାଳୁ ଆରମ୍ଭ ହୁଏ ବାଲିଯାତ୍ରା, ଦିନ ସାରା କମ୍ପିଟିସନ୍ ହୁଏ। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସନ୍ତି। କଲଚରାଲ ଇଭେଣ୍ଟଠୁ ଆରମ୍ଭ କରି ଆପଣଙ୍କର debate competition, song competition, dance competition, ବିଭିନ୍ନ କମ୍ପିଟିସନ୍ ହୁଏ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ତିର୍ତ୍ତୋଲ ଋତୁପର୍ଣ୍ଣା କଳା ସାହିତ୍ୟ ପରିଷଦର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବାଲିଯାତ୍ରା କମିଟି ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ବାଲିଯାତ୍ରା ସ୍ମାରକୀ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିଯାତ୍ରା କମିଟି ସଭ୍ୟ ରମାକାନ୍ତ ରାଉଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସଭ୍ୟ ଦେବେନ୍ଦ୍ର କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ବେଳେ ଆୟୋଜିତ ମୀନା ବଜାରରେ ପ୍ରବଳ ଗହଳି ପରିଲକ୍ଷିତ ହେଉଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।